ଧ୍ୟେୟଂ ସଦା ପରିଭବଘ୍ନମଭୀଷ୍ଟଦୋହଂ ତୀର୍ଥାସ୍ପଦ ଶିବବିରଞ୍ଚିନୁତ ଶରଣ୍ୟಂ ଭୃତ୍ୟାର୍ତିହ ପ୍ରଣତପାଳ ଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ଶ୍ରୀ ଜଗନ୍ନାଥ ପ୍ରେମୀ ସମସ୍ତ ଉତ୍କଳବାସୀଙ୍କୁ ପ୍ରଣାମ, କୋଟି କୋଟି ପ୍ରଣାମ। ଭଗବାନ ଜଗନ୍ନାଥଙ୍କର ପୂର୍ବଦ୍ୱାର କଥା ଆମେ ଆଲୋଚନା କରୁଛେ। ଜୀବନର ପୂର୍ବ ପ୍ରଭୁଙ୍କର ଚାରିଟି ଦ୍ୱାର, ଜୀବନର ଚାରିଟି ଅବସ୍ଥା ବ୍ୟବସ୍ଥାକୁ ପରିକଳ୍ପିତ କରାଯାଇଛି। 20 84 ଯଥା 21 ଦିନ ହେଲେ ଜନ୍ମର ଆମେ 21ରେ ସତ୍ୟନାରାୟଣଙ୍କୁ ପୂଜା କରୁ। 21 ଚଉ 84, ଜଗନ୍ନାଥଙ୍କ ରଥ ଚକା, ବଳଭଦ୍ରଙ୍କ ରଥ ଚକା, ସୁଭଦ୍ରାଙ୍କର ଚକା ମିଶି ମଧ୍ୟ 84। ଦେହ 84 ଆଙ୍ଗୁଳ ପରିମିତ, ଗଙ୍ଗା 84 କାଠି ଗଭୀର, ନର୍କ 84। ମୁଖ୍ୟତଃ ଜୀବ 84 ଲକ୍ଷ ଯୋନି ଭ୍ରମଣ ପରେ ମନୁଷ୍ୟ ଜନ୍ମ ପାଏ। ମନୁଷ୍ୟ ଜନ୍ମର ଏହି ବିଭାଗ ଏତେ ବଳିଷ୍ଠ, ଏତେ ବରିଷ୍ଠ, ଏତେ ଗରିଷ୍ଠ, ଏତେ ଶ୍ରେଷ୍ଠ, ଏତେ ଜ୍ୟେଷ୍ଠ, ଏତେ ପ୍ରକୃଷ୍ଟ, ଯାହାକୁ ପାଇବା ପାଇଁ ଦେବତାମାନେ ବାରମ୍ବାର ଏଠିକି, ଏମିତିକି ଭଗବାନ ବାରମ୍ବାର ଦଶାବତାର, 24 ଅବତାର, 32 ଅବତାର ଇତ୍ୟାଦି ଗ୍ରହଣ କରିଛନ୍ତି। ତେଣୁ ମନୁଷ୍ୟ ଦେହେ ଦିବ୍ୟଜ୍ଞାନ, ମନର ଈଶ ମନୀଷ, ମଣିର ଈଶ ମଣିଷ। ଆମେ ମନୁଙ୍କର ବଂଶଧର ହେତୁ ଆମେମାନେ ମନୁଷ୍ୟ। ଏଇଥିପାଇଁ ମନୁସ୍ମୃତି ଆମମାନଙ୍କର ସୁନ୍ଦର ବାଇଲ ତିଆରି ହେଇ ଥୁଆ ହେଇଛି। କ'ଣ କହିବା, କେମିତି କହିବା, କେମିତି ବଞ୍ଚିବା, କେମିତି ଖାଇବା, କେମିତି ପିତାମାତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା, କେମିତି ଆମେ ଅର୍ପଣ ତର୍ପଣ ସମର୍ପଣ ତତ୍ତ୍ୱକୁ ପରିଚାଳନା କରିବା ଇତ୍ୟାଦି ପ୍ରସଙ୍ଗ। ଏଇଥିପାଇଁ କୁହାଗଲା ପ୍ରଥମ 20 ବର୍ଷ ବ୍ରହ୍ମଚର୍ଯ୍ୟ, ଯାହା ଆପଣଙ୍କର ବିଦ୍ୟା ପରେ କୌଣସି କର୍ମସଂସ୍ଥାନରେ ରହିବା ସମୟ। ଶ୍ରୀ ଜଗନ୍ନାଥଙ୍କ ଦ୍ୱାରରେ ପ୍ରବେଶ କଲେ ଆପଣ ଏତିକି ଦେଖିବେ, ଯେଉଁ ଦ୍ୱାର ଗତି ଦିଏ ପୁନଃ ପ୍ରଗତି ଦିଏ। ଏଠୁ ସ୍ପଷ୍ଟୀୟମାନ କରାଗଲା ଯେ ଜୀବନର ପ୍ରଗତି ପଥ, ପ୍ରଗତି ଦ୍ୱାର ହିଁ ସିଂହଦ୍ୱାର। ସିଂହ ଭଳି ହେବା, କାପୁରୁଷ ନ ହେବା। ଯଥା ଗୋପବନ୍ଧୁଙ୍କ ଭାଷାରେ କାପୁରୁଷ ସିନା କାତରତା ସିନା କାପୁରୁଷପଣ। ସେଇଥିପାଇଁ ସେ ନିଜ ବଳିଷ୍ଠତା କଥା ନେଇ କହନ୍ତି, ଯହିଁ ଥିଲେ ମୁଇଁ ଭାରତ ବକ୍ଷରେ, ମଣି ବି ଅଛି ମୁଁ ଆପଣା କକ୍ଷରେ। ସକଳ ସଲିଳ ପଞ୍ଚତୀର୍ଥ ଜଳ, ପ୍ରତି କ୍ଷେତ୍ର ମୋର ପୁଣ୍ୟ ନୀଳାଚଳ। ଏଭଳି କି କୁହାଗଲା ଜାତୀୟ ମମତା ବିଶ୍ୱଜନ ପ୍ରୀତି। ଯେମିତି ଆପଣ ଦେଖିବେ ଭାରତବର୍ଷରେ ଚାରିଧାମରେ ବା ଅନ୍ୟ କୌଣସି ଠାକୁର ଠାକୁରାଣୀଙ୍କର ପୀଠକୁ ନେଇକି ତାଙ୍କ ନାମକରଣ କରାଯାଏ, ଯଥା ବଦ୍ରିକା ବଦ୍ରିନାଥ, ଯଥା ରାମେଶ୍ୱର ରାମନାଥ, ଯଥା ଆପଣମାନଙ୍କର ଯେଉଁଠିକି ଯିବେ ଆପଣ ଦେଖିବେ ସେଠି ଠାକୁରଙ୍କ ନାମରେ ଧାମ ଇତ୍ୟାଦି ନାମକରଣ କଲାବେଳେ ଏଠି ଜଗନ୍ନାଥ, କିନ୍ତୁ ଏଠି ଏ କ୍ଷେତ୍ରକୁ ଶ୍ରୀକ୍ଷେତ୍ର, ଉଡ୍ରକ୍ଷେତ୍ର, ଓଡ଼ିଶା କ୍ଷେତ୍ର, ଚୋଳ କ୍ଷେତ୍ର, କଳିଙ୍ଗ କ୍ଷେତ୍ର ଏମିତି କରାଯାଇଛି। ଅର୍ଥାତ୍ ଯେ ଜଗତର ନାଥ ଏ ଜାଗାକୁ ସଂକୀର୍ଣ୍ଣ ତତ୍ତ୍ୱରେ ରଖାଯାଇନି। ଏଇଥିପାଇଁ ଏହା ଉଡ୍ର ନାଥ, କଳିଙ୍ଗ ନାଥ, ଓଡ଼ିଶା ନାଥ, ଚୋଳନାଥ, ଉତ୍କଳନାଥ ଏଭଳି ନାମିତ ନ କରି ତାଙ୍କୁ ଜଗନ୍ନାଥ କୁହାଯାଇଛି। ଶ୍ରୀମଦ୍ ଭାଗବତରେ ସନ୍ଥ ଜଗନ୍ନାଥ ଦାସ ପ୍ରାୟତଃ 43 ଥର ପ୍ରଭୁ ଜଗନ୍ନାଥଙ୍କ ନାମକୁ ଉଚ୍ଚାରଣ କରିଛନ୍ତି। ଶ୍ରୀରାମଚରିତ ମାନସରେ ତୁଳସୀ 3 ଥର ଏହି ଜଗନ୍ନାଥ ଶବ୍ଦକୁ ପ୍ରୟୋଗ କରିଛନ୍ତି। ମନ୍ଦୋଦରୀଙ୍କ ମୁଖରେ ଅତି ସୁନ୍ଦର ଭାବରେ କୁହାଯାଇଛି, ଜଗନ୍ନାଥଙ୍କୁ ମନୁଷ୍ୟ ଭାବିବା ତମର କ୍ଷତି ହେଲା, ଅବ ଜଗନ୍ନାଥ ମନୁଜ କରିଯାନା। ଏହି ନ୍ୟାୟରେ କୁହାଗଲା ଯେ ଜଗନ୍ନାଥ ସେ ସଂକୀର୍ଣ୍ଣ ତତ୍ତ୍ୱରେ ଆବଦ୍ଧ ନୁହନ୍ତି। ତାଙ୍କର ପ୍ରତିବଦ୍ଧତା, ଭକ୍ତ ପାଇଁ ପ୍ରତିବତ୍ସଳତା, ଆନୁଗତ୍ୟତା, ପ୍ରେମ, ସ୍ନେହ, ସୌହାର୍ଦ୍ଦ୍ୟ, ପ୍ରୀତି, ନମ୍ରତା, ଭଦ୍ରତା, ଶିଷ୍ଟତା, ଔଦାର୍ଯ୍ୟତା ଏତେ ବଳିଷ୍ଠ। ଏଇଥିପାଇଁ ରାମ ରମଣୀୟ, କୃଷ୍ଣ କମନୀୟ, ଜଗନ୍ନାଥ ଦର୍ଶନୀୟ। ପ୍ରଭୁଙ୍କ ଦର୍ଶନରେ ଆପଣ ଯେଉଁ ପାର୍ଶ୍ୱରେ ଥିଲେ ମଧ୍ୟ ସେ ଆଖି ପ୍ରତୀୟମାନ ସ୍ପଷ୍ଟ ହୁଏ। ଆପଣମାନେ ନ ଦେଖିଲେ ମଧ୍ୟ ଜଗନ୍ନାଥ ଆପଣମାନଙ୍କୁ ଦେଖନ୍ତି। ଯିଏ ଯେଉଁ କୋଣ ଅନୁକୋଣରେ ଥିଲେ ବି କହେ ନାଇଁ ମୋର ଦର୍ଶନ ହେଇଗଲା। ତେଣୁ ଏଠି ଦର୍ଶନ ହେଉଛି ଶ୍ରେଷ୍ଠ। ଏମିତିକି ତୁଳସୀ ମାନସରେ କହିଲେ, ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାବ ମମ ସହଜ ସ୍ୱରୂପା। ପୁନଃ ବାଳକାଣ୍ଡରେ କୁହାଗଲା, ଦରସ ପରସ ମଜ୍ଜନ ଅରୂପାନା, ହୋଇ ପାପ କହେ ଘାତ ପୁରାନା। ଦରସ ପ୍ରଥମ, ଦର୍ଶନ ପ୍ରଥମ। ପ୍ରଭୁ ଦର୍ଶନୀୟ କାହିଁକି ନା ଆପଣ ଦେଖିବେ ଯାହାଙ୍କର ବାହୁ ନାହିଁ ସେ ମହାବାହୁ, ଯାହାଙ୍କର ପାଦ ନାହିଁ, ପାହୁଣ୍ଡ ନାହିଁ, ତାଙ୍କ ଯାତ୍ରାକୁ ପହଣ୍ଡି କହନ୍ତି, ପଦଯାତ୍ରାକୁ। ସେଇଥିପାଇଁ ପୂର୍ବଦ୍ୱାରରେ ପହଞ୍ଚିଗଲେ ଆପଣ ଦେଖିବେ ସେ ଜଗନ୍ନାଥଙ୍କର ବାହାରକୁ ଆସିବାର ଏକ ପଥ। ଏହି ପଥରେ ପ୍ରଭୁଙ୍କର ପାଦଧୂଳି ପଡ଼ିଥାଏ। ତେଣୁ ଯେଉଁମାନେ ଯାଆନ୍ତି ସିଂହଦ୍ୱାରରେ ଆଗ ଗୋଡ଼ ଧୋଇ ସେ ପାଣିକୁ ମୁଣ୍ଡରେ ମାରି, ପଦଧୂଳିକୁ ମୁଣ୍ଡରେ ମାରି ତାପରେ ପ୍ରବେଶ କରନ୍ତି। କାହିଁକି ନା ଭକ୍ତମାନଙ୍କର ପଦଧୂଳି ବାରମ୍ବାର କୁହାଯାଇଛି, ଦେବଦାସୀମାନେ ନାଚିକି ଗଲା ପରେ ଜଗମୋହନରେ ଦେବତାମାନେ ଆସି ପ୍ରଭୁଙ୍କ ଦର୍ଶନ କରନ୍ତି। ଜଗମୋହନରେ ଦେବଦାସୀଙ୍କ ନାଚ ପରେ ଯେଉଁ ପାଦଧୂଳି ପଡ଼ିଥାଏ, ଭକ୍ତଙ୍କ ପାଦଧୂଳି ପଡ଼ିଥାଏ, ପ୍ରତ୍ୟେକ ଦେବତାମାନେ ତାକୁ ମୁଣ୍ଡରେ ମାରି ପ୍ରଭୁଙ୍କ ଦର୍ଶନ କରନ୍ତି। ଏଠି କୁହାଗଲା ଭଗବାନଙ୍କ ଠାରୁ ଭକ୍ତ ପାଦଧୂଳି କେତେ ମହାନ। ଏଇଥିପାଇଁ ତାଙ୍କ ସେବକ ତତ୍ତ୍ୱକୁ ଭଗବାନ ଅତି ଉଚ୍ଚରେ ରଖିଛନ୍ତି। ସେବକ ଧର୍ମ ସବସେ କଠୋରା। ଏହି ନ୍ୟାୟରେ କୁହାଗଲା ଯେ ଭଗବାନଙ୍କର କଥାରେ ପ୍ରଥମ କଥା ଆପଣ ଦେଖିବେ ସଂସ୍କୃତି ତତ୍ତ୍ୱ ଏହି ସେବକମାନଙ୍କ ତତ୍ତ୍ୱରେ ଆସେ। କେତେ ସଂସ୍କାର ସେମାନେ, କେତେ ସଂସ୍କାରୀ ସେମାନେ, କେତେ ରୁଚିବନ୍ତ, କେତେ ଶୁଦ୍ଧିବନ୍ତ, କେତେ ନିଜକୁ ଆୟତ୍ତ କରି ସମଦମକୁ ଆୟତ୍ତ କରି ପ୍ରଭୁଙ୍କ ସେବାରେ ନିୟୋଜିତ। ଏମିତିକି ଆମେମାନେ ଘରୁ ଉଠି ନଥିଲା ବେଳେ ସେମାନେ ଆସି ପ୍ରଭୁଙ୍କ ସେବା କରନ୍ତି। ପ୍ରଭୁଙ୍କ ସେବା କରିବାରେ ଏହି ନୈପୁଣ୍ୟତା ହେତୁ ସେମାନେ ସେବକ ରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି, ଯାହା କୌଣସି ଯୁଗରେ ଅନ୍ୟ ସେବକମାନେ ପ୍ରାପ୍ତି ନ ହୋଇଥିବା ଜଗନ୍ନାଥଙ୍କ ସେବକମାନଙ୍କୁ ମିଳେ। ସେହି ନ୍ୟାୟରେ କୁହାଗଲେ ଆପଣ ଦେଖିବେ ବାହାରେ ଜଣେ ସାଧାରଣ ଲୋକ ବଡ଼ ବଡ଼ ବିବାହ ବ୍ରତମାନଙ୍କରେ ଅଧ କୁଇଣ୍ଟାଲ ଚାଉଳ ରୋଷେଇ କଲାବେଳକୁ ଏତେ ଏତେ ସମୟ ଲାଗେ, କିନ୍ତୁ ଜଣେ ସୁପକାର ଚାହିଁଲେ ପ୍ରଭୁଙ୍କ ଦୟାରୁ ଅଳ୍ପ ସମୟ ମଧ୍ୟରେ କୁଇଣ୍ଟାଲ କୁଇଣ୍ଟାଲ ରୋଷେଇ କରିପାରେ। ଏହା ପ୍ରଭୁଙ୍କର ତାଙ୍କ ପ୍ରତି ଭାବ, ପ୍ରେମ, ସ୍ନେହ, ପ୍ରେମର ଗୋଟେ ସନ୍ତରଣ ନିବିଡ଼ତା। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହୁଏ, ସିଂହଦ୍ୱାରରେ ପାଦ ଦେଲେ ଭକ୍ତର ସିଂହ ଭଳି ବଳ ଆସେ, ପ୍ରଭୁଙ୍କ ଦର୍ଶନ ପାଇଁ ବଳ ଆସେ। କାହିଁକି ନା ସେ ଦ୍ୱାରରେ ପହଞ୍ଚିଗଲା ଆପଣ 22 ପାହାଚ ଅତିକ୍ରମ କରିବେ, ତାପରେ ଆପଣ ସେଇଠି ପହଞ୍ଚିବେ ଯେଉଁଠି ପ୍ରଭୁଙ୍କର ରଥ ରହିଥାଏ। ଯେଉଁ ରଥ ରହିଥାଏ ସେ ରଥ ଆପଣ ଦେଖିବେ ଯିବା ଆସିବା ପ୍ରାୟ ରଥ ଚକା 42 42 84। ଆଉ ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଲଗା ନୀଳଗିରିବାସୀଙ୍କି। ତେଣୁ 84 ନର୍କ ଅତିକ୍ରମଣ ପାଇଁ, 84 ଗଙ୍ଗାଙ୍କର ପ୍ରାପ୍ତି ପାଇଁ, 84 ଲକ୍ଷ ଯୋନିର ଶ୍ରେଷ୍ଠତା ପାଇଁ, 84 ପରିମିତ ଅଙ୍ଗୁଳ ଦେହର ଶ୍ରେଷ୍ଠତା ପାଇଁ ବା ମୁକ୍ତି ପାଇଁ ବା ମୋକ୍ଷ ପାଇଁ ବା ପ୍ରତିବଦ୍ଧତା ପାଇଁ, ପ୍ରତିବତ୍ସଳତା ପାଇଁ ପ୍ରଭୁଙ୍କର ଏହି ଦ୍ୱାରରେ ପାଦ ଦେଇଦେଲେ, ସେ ନମ୍ରତା ଆସିଗଲେ, ଭଦ୍ରତା ଆସିଗଲେ ଆପଣ ପ୍ରାୟତଃ ଜୀବନର ପୂର୍ବ ଅବସ୍ଥା ସୁଧୁରିଯାଏ। ଏଥିପାଇଁ କୁହାଯାଏ ଏହାକୁ ପୌରୁଷର ଦ୍ୱାର, ପ୍ରଗତିର ଦ୍ୱାର, ଶ୍ରେଷ୍ଠତାର ଦ୍ୱାର, ନୈପୁଣ୍ୟତାର ଦ୍ୱାର, ସମର୍ପଣର ଦ୍ୱାର, ପରିପ୍ରକାଶର ଦ୍ୱାର, ଅନ୍ତର୍ନିହିତ ଜ୍ଞାନ ଲୋପ ପାଇବାର ଦ୍ୱାର, କେବଳ ପ୍ରଭୁଙ୍କର ନିଜର ହେବାର ଦ୍ୱାର। ଏହି ନ୍ୟାୟରେ ଆମେ ଦେଖିବା ଶ୍ରୀମନ୍ଦିରର ପୂର୍ବଦ୍ୱାର ଆମ୍ଭମାନଙ୍କ ଜୀବନର ପୂର୍ବର କେତେ ପରିପ୍ରକାଶ ଲାଭ କରିଛି। କାହିଁକି ନା ଆପଣ ଯେତେବେଳେ ତା ଭିତରେ ପ୍ରବେଶ କରିବେ, ବାଁ ପଟ ଡାହାଣ ପଟେ କିଛି ଠାକୁର ଠାକୁରାଣୀଙ୍କୁ ଦେଖିବେ, ହନୁମାନ ତ ନିଶ୍ଚିତ ଦେଖିବେ, ଚାରିଦ୍ୱାରେ ବିଦ୍ୟମାନ। ଆଉ ଏକାଧିକ ହାତ ଥିବା ନରସିଂହଙ୍କୁ ଆପଣ ଦେଖିବେ। କାହିଁକି ନା ଏ କ୍ଷେତ୍ରର ବହୁତ ପ୍ରାକ ଠାକୁର ନରସିଂହ, ବିଶ୍ୱର ଆଦି ନରସିଂହ ଯେ ଶ୍ରୀକ୍ଷେତ୍ରର ଠାକୁର, ପର ମୁହୂର୍ତ୍ତରେ ଯେ ନୀଳସୁନ୍ଦରରେ ନୀଳମାଧବ ରୂପେ ବିରାଜିତ, ଯାହାଙ୍କର ପରେ ଆମେ ଚତୁର୍ଦ୍ଧାମୂର୍ତ୍ତି ପ୍ରାପ୍ତି ହେଉଛେ। ସେହି ନ୍ୟାୟରେ, ସେହି କ୍ରମରେ, ସେହି ଉପକ୍ରମରେ ସିଂହଦ୍ୱାରରେ ପାଦ ଦେଲାବେଳେ ଆମେ ଜୀବନର ପୂର୍ବ କଥାକୁ ପରେ ମନେ ପକାଇବା ନିଶ୍ଚିତ ଜରୁରୀ। ମୁଁ କ'ଣ ଥିଲି, କ'ଣ ହେଇଛି, କାହା ପାଇଁ ହେଇଛି, ପ୍ରଭୁଙ୍କ ପାଇଁ ମୁଁ କ'ଣ ପାଇଛି। ତେଣୁ ସବୁ ଯା ପର କୃପା ରାମ କି ହୋଇ, ତା ପର କୃପା କରେ ସବୁ କୋଇ। ଯେ ଈଶ୍ୱରଙ୍କର ପ୍ରିୟ ସେ ସମସ୍ତଙ୍କ ପ୍ରିୟ, ଯେ ପରିବାର ପ୍ରିୟ ସେ ପ୍ରିୟ ବଡ଼ କଥା ନୁହେଁ। ତେଣୁ ଯାକେ ପ୍ରିୟ ନ ରାମ ବୈଦେହୀ, ତଜିୟ ତାସୁ କୋଟି ବୈରୀ ସମ, ଯଦ୍ୟପି ପରମ ସ୍ନେହୀ। ତଜିୟ ପିତା ପ୍ରହ୍ଲାଦ ବିଭୀଷଣ, ବନ୍ଧୁ ଭରତ ମହତାରୀ, ବଳି ଗୁରୁ ତଜ କନ୍ତ ବ୍ରଜ ବନିତା ନିର୍ଭୟ ମଦ ମଙ୍ଗଳକାରୀ। ବିନୟ ପତ୍ରିକାରେ ତୁଳସୀ କହିଲେ ଏମାନେ ପ୍ରଭୁଙ୍କ ପାଇଁ ଏତେ ତ୍ୟାଗ, ପ୍ରଭୁଙ୍କ ପାଇଁ ବିଭୀଷଣଙ୍କର ଭାଇକି ତ୍ୟାଗ, ଶୁକ୍ରାଚାର୍ଯ୍ୟଙ୍କୁ ବଳିଙ୍କର ତ୍ୟାଗ, ପ୍ରହ୍ଲାଦଙ୍କର ବାପାଙ୍କୁ ତ୍ୟାଗ, ଭରତଙ୍କର ମାଙ୍କୁ ତ୍ୟାଗ, ସତୀ ଶଙ୍କରଙ୍କର ସତୀଙ୍କୁ ତ୍ୟାଗ, ବ୍ରଜ କାମିନୀମାନେ ସ୍ୱାମୀମାନଙ୍କୁ ତ୍ୟାଗ। କିନ୍ତୁ ଏଠି ଆପଣ ଦେଖିବେ ଅଦ୍ଭୁତ ତ୍ୟାଗ। ଏହି ସିଂହଦ୍ୱାରରେ ପାଦ ଦେଲା ପ୍ରାୟରୁ ଯେତେବେଳେ ଏହା କିଛି ହେଇନଥାଏ, ମନ୍ଦିର ତିଆରି ହେଇନଥାଏ, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଜଗନ୍ନାଥଙ୍କର କଥା ଶ୍ରବଣରେ ଏସବୁ ଯାକ ତ୍ୟାଗ। ଯେମିତି ବିଭୀଷଣ କହିଲେ ମୁଁ ଶ୍ରବଣ କରି ଆସିଛି, ରୁକ୍ମିଣୀ କହିଲେ ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୃଣ୍ୱତାନ୍ତେ, ହେ ଭୁବନ ସୁନ୍ଦର ମୁଁ ଶୁଣିଛି ଆପଣଙ୍କର କଥା, ଭଗବାନଙ୍କ କଥା। ତେଣୁ ଶ୍ରବଣ ଭକ୍ତି କି ଶ୍ରୀମଦ୍ ଭାଗବତ ନବଧା ଭକ୍ତିରେ ପ୍ରଥମ ଭକ୍ତି ଆଉ ଶ୍ରେଷ୍ଠ ଭକ୍ତି କୁହାଗଲା। ହରି ଶ୍ରବଣ କଥାରେ, ଭଗବାନଙ୍କ ଶ୍ରବଣ କଥାରେ, ଜଗନ୍ନାଥଙ୍କ ଶ୍ରବଣ କଥାରେ ଭଗବାନ କହିବା ପାଇଁ ପାଟି ଗୋଟିଏ ଦିଅନ୍ତି, ଶୁଣିବା ପାଇଁ କାନ ଦୁଇଟି ଦିଅନ୍ତି। ତେଣୁ ବହୁତ ଶୁଣ କମ୍ କୁହ ତାଙ୍କ ନ୍ୟାୟରେ। ଏଇଥିପାଇଁ କୁହାଗଲା ଯେ ଭଗବାନ ଜଗନ୍ନାଥଙ୍କ କଥାକୁ ଶ୍ରବଣ କଲା ପରେ ଇନ୍ଦ୍ରଦ୍ୟୁମ୍ନ ମାଳବ ଅବନ୍ତୀକି ପରିତ୍ୟାଗ କରି, ସପରିବାର ପରିତ୍ୟାଗ କରି, ଧନରତ୍ନକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରି ଆସି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ଦର୍ଶନ ପାଇଁ ପହଞ୍ଚିଲେ, ଆଉ ପରେ ଯାଇନାହାନ୍ତି। ଇନ୍ଦ୍ରିୟ ଦମନ କଲେ ଇନ୍ଦ୍ରଦ୍ୟୁମ୍ନ, ପ୍ରଭୁଙ୍କର ହେଇଗଲେ ଇନ୍ଦ୍ରଦ୍ୟୁମ୍ନ। ପର ମୁହୂର୍ତ୍ତରେ କେହି ମୋର ନ ରହିବେ, ଏ ମୋର ନୁହଁ, ଏ ମନ୍ଦିର ମୋର ନୁହଁ, ପିଲା କିଛି ନ କହିବା, କିଛି ମୋର ନ ହେବା, ଏହି ନ୍ୟାୟରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ବାର୍ତ୍ତା ରୂପେ ଗ୍ରହଣ କରିବା। କାହିଁକି ନା ଶ୍ରୀ ଜଗନ୍ନାଥ କ୍ଷେତ୍ର ଏଇ ତ ମହାନତା ଯେ ଏତେ ବଡ଼ ମନ୍ଦିର କରି କହିନାହାନ୍ତି ଏହା କାହାର। ତେଣୁ କହିବାର କଥା, ଏତେ ସୁନ୍ଦର କଥା ଏଇ ଦୁଆରେ ପାଦ ଦେଲେ ମନେ ପଡ଼ିଯାଏ ଯାହା ଗୋପବନ୍ଧୁ କହିଲେ, ଜାତୀୟ ମମତା ବିଶ୍ୱ ଜନପ୍ରୀତି ଉତ୍କଳବାସୀର ଏହି ନୀତି। ସମସ୍ତ ଧର୍ମ ଭାରତବର୍ଷ ଯେତେ ଅଛି ତାହା କେତେ ପରମ୍ପରା, କେତେ ସମ୍ପ୍ରଦାୟ, କେତେ ଧର୍ମ, କିନ୍ତୁ ଏଠି ପହଞ୍ଚିଗଲେ ସୁନ୍ଦର କଥା ହେଉଛି ଜଗନ୍ନାଥଙ୍କୁ ପାଇବାର ଧର୍ମ, ନିଜକୁ ଭଗବାନଙ୍କର ହେବାର ଧର୍ମ, ଜୀବ ବ୍ରହ୍ମ ହେବାର ଧର୍ମ, କିରଣ ସୂର୍ଯ୍ୟଙ୍କର ହେବାର ଧର୍ମ, ତରଙ୍ଗ ସମୁଦ୍ରର ହେବାର ଧର୍ମ, ଜ୍ୟୋତ୍ସ୍ନା ଚନ୍ଦ୍ରର ହେବାର ଧର୍ମ। ଏହି ଧର୍ମ ଦେଖିଲେ ଆମେ ଦେଖିବା ଜୀବ ବ୍ରହ୍ମ ଭିତରେ ଯେଉଁ ସବକେ ରହେ ଜ୍ଞାନ ଏକ ରସ, ଈଶ୍ୱର ଜୀବ ହିଁ ଭେଦ କହୁ କସ। ତେଣୁ ଭଗବାନଙ୍କୁ ପାଇଲେ ଜୀବର ଭେଦ ନାହିଁ ଆଉ ଭାବ ନାହିଁ। ଏ କ୍ଷେତ୍ର ସେମିତି, ଏଠି ଭେଦ ନାହିଁ କି ଭାବ ନାହିଁ। ଯାହାଙ୍କ ନିର୍ମାଲ୍ୟ ଶ୍ୱାନ ମୁଖରୁ ଭ୍ରଷ୍ଟ ହେଲେ ମଧ୍ୟ, ତାକୁ ଭ୍ରଷ୍ଟ ହୋଇ ପତିତ ହେଲେ ମଧ୍ୟ, ତଳେ ପଡ଼ିଲେ ମଧ୍ୟ ତାକୁ ଗ୍ରହଣ କରିବାରେ ବାଧକ ନାହିଁ। ଶ୍ୱାନ ମୁଖ ଭ୍ରଷ୍ଟାଦର୍ଣ୍ଣ ତଦର୍ଣ୍ଣ ପତିତ ଯଦି। ପୁଣି କୁହାଗଲା ଶ୍ରୀ ଜଗନ୍ନାଥଙ୍କର ଏଭଳି ଏକ ମହାନତା, ଯେଉଁ କୈବଲ୍ୟ ତଳେ ପଡ଼ିଯାଏ ତାକୁ ଗୋଟେଇ ଖାଇବାରେ ବେଶୀ ମହାପୁଣ୍ୟ ମିଳେ। କାହିଁକି ନା ନିର୍ମଳ ଶବ୍ଦରୁ ଜୟ ପ୍ରତ୍ୟେକ ନିର୍ମାଲ୍ୟ, କେବଳ ଶବ୍ଦରୁ ଜୟ ପ୍ରତ୍ୟେକ କୈବଲ୍ୟ କରାଯାଇଛି। କେବଳ ଭଗବାନ, କେବଳ ନିର୍ମାଲ୍ୟ, କେବଳ ଦର୍ଶନ, କେବଳ ଶ୍ରୀକ୍ଷେତ୍ର, କେବଳ ପୁରୁଷାର୍ଥ, କେବଳ ଭକ୍ତି, କେବଳ ଜ୍ଞାନ, କେବଳ ବୈରାଗ୍ୟ, ଏସବୁ କେବଳ ଭକ୍ତି। ଏଇ କେବଳ ଭକ୍ତିରେ ଆମେ କୈବଲ୍ୟ ଶବ୍ଦ ପ୍ରଭୁଙ୍କର ପାଉ, ଯାହା ଭାରତବର୍ଷର ଆଉ କେଉଁଠି ମିଳେନି, ଯେଉଁଠି ଅନ୍ନକୁ ଶୁଖେଇକିରି ଆଉ ଥରେ ଅନ୍ନ କରିକିରି ପୁଣି ବିକାଯାଏ, ଅନ୍ନ ପୁଣି ଚାଉଳ ହେଇଯାଏ, ପୂର୍ବରେ ଚାଉଳ ପରେ ହେଇଯାଏ ଅନ୍ନ, ତାପରେ ବି ହେଇଯାଏ ଚାଉଳ।